ତ ଯେଉଁଭଳି ଭାବରେ ବିଜୟ ମହାପାତ୍ର, ବରିଷ୍ଠ ନେତା, ତାଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ ସିଏ ପ୍ରଥମେ ତ ଏହାକୁ ନାପସନ୍ଦ କରିଛନ୍ତି ଏବଂ ଆଉ ଗୋଟିଏ ପଟେ ସେ ଯେଉଁଭଳି ଭାବରେ କହୁଥିଲେ ଯେ ଯେତେବେଳେ ବି ସସ୍ପେଣ୍ଡ କାହାକୁ କରାଯାଏ ଦଳରୁ, କାରଣ ଦର୍ଶାଅ ତାଙ୍କୁ ଗୋଟେ ନୋଟିସ୍ ଦିଆଯାଏ ବା ସେମାନେ କାରଣ ଦର୍ଶାନ୍ତି, ତାଙ୍କ ସହିତ ଆଲୋଚନା କରାଯାଏ। କିନ୍ତୁ ଏଠି ଗୋଟିଏ କାର୍ଯ୍ୟାନୁଷ୍ଠାନକୁ ନେଇକି ଏଥିପାଇଁ ପ୍ରଶ୍ନ ଉଠୁଛି, କାରଣ ନ ଦର୍ଶାଇକି ଏଠି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତ ବର୍ତ୍ତମାନ ସମୟରେ କାର୍ଯ୍ୟାନୁଷ୍ଠାନକୁ ନେଇକି ଅନେକ ପ୍ରଶ୍ନ ଆସୁଛି ଏବଂ ଆଉ କିଛି ପ୍ରଶ୍ନ ଯାହା ଆପଣ ସ୍କ୍ରିନ୍ରେ ବର୍ତ୍ତମାନ ସମୟରେ ଦେଖୁଛନ୍ତି ଯେ ସଚିବଙ୍କ ବିରୋଧରେ ଲେଖିଲେ ଦଳୀୟ ପଦବୀ କାହିଁକି ଗଲା, ଇଏ ଗୋଟିଏ ପ୍ରଶ୍ନ। ଦଳର ଭଲ ପାଇଁ କହୁଥିବା ଆଉ ଲେଖୁଥିବା ଯାହାକି କହିଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ, ସଚିବ ବଡ଼ ନା ନେତା ବଡ଼ ବୋଲି ସେ ପ୍ରଶ୍ନ କରିଥିଲେ। ଉପସଭାପତି ପଦରୁ ହଟେଇକି ବର୍ତ୍ତମାନ ସମୟରେ ବିଜେଡି କ'ଣ ବାର୍ତ୍ତା ଦେବାକୁ ଚାହୁଁଛି ଏବଂ ପଦରୁ ହଟାଯାଇଥିବା ନେଇ ଚିଠିରେ ଧାଡ଼ିକିଆ ସୂଚନା ମଧ୍ୟ ଦିଆଯାଇଛି। କାହିଁକି ହଟାଗଲା ଚିଠିରେ ସେ ନେଇ କିଛି ବି ଉଲ୍ଲେଖ ନାହିଁ। ଆଉ ସବୁଠୁ ବଡ଼ ପ୍ରଶ୍ନ, କାର୍ଯ୍ୟାନୁଷ୍ଠାନ ପୂର୍ବରୁ କାରଣ ଦର୍ଶାଅ ନୋଟିସ୍ ହେଇଥିଲା କି? ଯେତେବେଳେ ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଏ, ଏଇଟା ସବୁ ସ୍ଥାନରେ ନିୟମ ରହିଛି, ପ୍ରଥମେ ତାଙ୍କୁ କାରଣ ଦର୍ଶାଅ ଗୋଟେ ନୋଟିସ୍ ଦିଆଯାଏ ଯେ କାହିଁକି ଆପଣ ଏମିତି କଲେ ବୋଲି ଗୋଟେ କାରଣ ଦର୍ଶାଅ କୁହାଯାଏ।